ସୌମ୍ୟ ହତ୍ୟାରେ ନୂଆ ମୋଡ଼। ମୁଖ୍ୟ ଅଭିଯୁକ୍ତ ଚିନୁକୁ ହେଲା ଝାଳ ବୁହା ଜେରା। ସୌମ୍ୟଙ୍କୁ ବାଉଁଶରେ ପିଟିବା ସହ ଯୌନାଙ୍ଗକୁ ମାରିଥିଲା ଗୋଇଠା ପରେ ଗୋଇଠା। ଚିନୁ ମାଡ଼ରେ ସୌମ୍ୟଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ। କେଉଁ ରାଗ ପାଇଁ ପ୍ରି ପ୍ଲାନ୍ କରି ମାରିଲା, ତାକୁ ନେଇ ବଢ଼ିଲା ସନ୍ଦେହ। ହଁ ଆଜ୍ଞା, ବାଲିଅନ୍ତା ଘଟଣାର ଇଏ ସେହି ନୃଶଂସ ତଥା ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ର ଓରଫ ଚିନୁ, ଯିଏ ସେଦିନ ସୌମ୍ୟର ହାତ ଗୋଡ଼କୁ ଦଉଡ଼ିରେ ବାନ୍ଧି ନିଷ୍କ୍ରିୟ କରାଯିବା ପରେ ତାକୁ ନିର୍ମମ ଭାବରେ ଆକ୍ରମଣ କରିଥିଲା। ସୌମ୍ୟ ମୁଣ୍ଡକୁ ସେ ଏକ ବାଉଁଶ ଠେଙ୍ଗାରେ ପିଟିବା ସହିତ ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ମଧ୍ୟ ପିଟି ପିଟି ଚାଲିଥିଲା। ଏହି ପିଲାର ମାଡ଼ରେ ହିଁ ସୌମ୍ୟର ପ୍ରାଣବାୟୁ ଉଡ଼ି ଯାଇଥିଲା। ୟାର ବୟସ ମାତ୍ର 24 ବର୍ଷ। ତା ଘର କଟକ ସଦର ଥାନା ଅନ୍ତର୍ଗତ ଗଙ୍ଗେଶ୍ୱର ଗଡ଼ରେ। ତେବେ ଏଠି ପ୍ରଶ୍ନ ଉଠୁଛି, କଟକରେ ତା ଘର, ହେଲେ ବାଲିଅନ୍ତା ଆସି ଏତେ ବଡ଼ କାଣ୍ଡ ଘଟେଇ ଦେଇ କେମିତି ଚାଲିଗଲା? ଲୋକାଲ ଲୋକଙ୍କୁ ରାଗ ଲାଗିବାଟା ହୁଏତ ସ୍ୱାଭାବିକ ହେଇପାରେ, କାରଣ ନିଜ ଅଞ୍ଚଳର ଝିଅ ଉପରେ ଆକ୍ରମଣ ହୋଇଥିଲା। ହେଲେ ୟାକୁ କାହିଁକି ଏମିତି ରାଗ ଲାଗିଲା, ସିଏ ଏମିତି ହିଂସ୍ର ଆଉ ନୃଶଂସ ପାଲଟିଗଲା? ବାପା ମା ଖୁଆଇ ପିଆଇ ଏତେ ବଡ଼ କରିଥିଲେ, କ'ଣ ବାଡେଇ ବାଡେଇ ମଣିଷ ମାରି ଜୀବନ ନେବାକୁ? ତେବେ କ୍ରାଇମବ୍ରାଞ୍ଚ ଦେଇଥିବା ତଥ୍ୟ ଅନୁଯାୟୀ ଚିନୁକୁ ହେବ ଝାଳ ବୁହା ଜେରା। ଆଉ ସେଦିନର ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ 12 ଜଣଙ୍କୁ ମଧ୍ୟ ପୃଥକ ପୃଥକ ସ୍ଥାନରେ ଜେରା କରାଯିବ। ଭୁବନେଶ୍ୱର ବାଲିଅନ୍ତାରେ ଜିଆରପି କନଷ୍ଟେବଳ ସୌମ୍ୟ ରଞ୍ଜନ ହତ୍ୟା ମାମଲାରେ ଗିରଫ ହୋଇଛି ମୁଖ୍ୟ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ରକୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। କଟକ ସଦର ଥାନା ଅଞ୍ଚଳରୁ ଧରା ପଡ଼ିଥିବା ନେଇ ମିଳିଛି ସୂଚନା। ସୌମ୍ୟରଞ୍ଜନର ହତ୍ୟା ମାମଲାରେ ରଞ୍ଜିତଙ୍କର ବିଶେଷ ସମ୍ପୃକ୍ତି ରହିଛି। ଏହି ମାମଲାରେ ପୂର୍ବରୁ ସ୍ଥାନୀୟ ପୋଲିସ 12 ଜଣଙ୍କୁ ଗିରଫ କରିଥିଲା। ତେବେ ମୁଖ୍ୟ ଅଭିଯୁକ୍ତକୁ ମିଶାଇ ମୋଟ ଗିରଫଦାରୀ ସଂଖ୍ୟା 13ରେ ପହଞ୍ଚିଛି। ପୂର୍ବରୁ କମିଶନରେଟ୍ ପୋଲିସ ଦୁଇଟି ପର୍ଯ୍ୟାୟରେ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସମସ୍ତେ ବର୍ତ୍ତମାନ ଜେଲରେ ଅଛନ୍ତି। ଘଟଣାସ୍ଥଳରୁ ଭାଇରାଲ ହୋଇଥିବା ଭିଡିଓରେ 50ରୁ ଅଧିକ ଲୋକ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେବେ ଭିଡିଓକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଛି କ୍ରାଇମବ୍ରାଞ୍ଚ। ଆଉ ଏବେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ଜେରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଖୁବ୍ ଶୀଘ୍ର ଚିନୁ ହିଁ ଖୋଲିବ ସୌମ୍ୟ ହତ୍ୟାର ଷଡ଼ଯନ୍ତ୍ରର ଗୁମର, ଆଉ ସାମ୍ନାକୁ ଆସିବ ହତ୍ୟା ପଛର ସେ କଳଙ୍କିତ ସତ। ତେବେ ଦେଖିବାକୁ ବାକି ରହିଲା, କେତେ ଶୀଘ୍ର ଏଭଳି ହତ୍ୟାକାରୀଙ୍କ ମୁହଁରୁ ସତ ବାହାର କରୁଛି crime branch team. Bureau report, Odisha Bhaskar.